ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାର ବେକାରୀ ଏବଂ ଦାଦନ ସମସ୍ୟା ପ୍ରଚୁର ପରିମାଣରେ ଥିବାବେଳେ ସରକାର ଦୀର୍ଘ 23 ବର୍ଷ ହେବ ବଲାଙ୍ଗୀର ଜିଲ୍ଲାରେ କୌଣସି ଏକ ନୂତନ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାରେ ଅକ୍ଷମ ହେଉଛନ୍ତି। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ଚିନିକଳ ବନ୍ଦ ହୋଇପଡ଼ିଛି। ବଲାଙ୍ଗୀରରେ ନୂତନ ସୂତାକଳ ପ୍ରତିଷ୍ଠା ଓ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ଷମ ଦାବିରେ କିଶାନ କଂଗ୍ରେସର ରାସ୍ତାରୋକ ଦାବି ପ୍ରତି ଅବହେଳା କଲେ ଆଗକୁ ହେବ ବିରାଟ ଚାଷୀ ଆନ୍ଦୋଳନ। ବଲାଙ୍ଗୀରରେ ନୂତନ ସୂତାକଳ ପ୍ରତିଷ୍ଠା ଓ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ଷମ ଦାବିରେ କିଶାନ କଂଗ୍ରେସର ରାସ୍ତାରୋକ ଦାବି ପ୍ରତି ଅବହେଳା କଲେ ଆଗକୁ ହେବ ବିରାଟ ଚାଷୀ ଆନ୍ଦୋଳନ। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ବେକାରୀ ଏବଂ ଦାଦନ ସମସ୍ୟା ପ୍ରଚୁର ପରିମାଣରେ ଥିବାବେଳେ ସରକାର ଦୀର୍ଘ 23 ବର୍ଷ ହେବ ବଲାଙ୍ଗୀର ଜିଲ୍ଲାରେ କୌଣସି ଏକ ନୂତନ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାରେ ଅକ୍ଷମ ହେଉଛନ୍ତି। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ଚିନିକଳ ବନ୍ଦ ହୋଇପଡ଼ିଛି। ଏନେଇ ଜିଲ୍ଲାରେ ନୂତନ ସୂତାକଳ ପ୍ରତିଷ୍ଠା ଏବଂ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ଷମ ସମ୍ପର୍କରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଧାନସଭାରେ ଦୀର୍ଘ 9 ବର୍ଷ ହେଲା ଉପସ୍ଥାପନ କରୁଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ଏନେଇ ଶ୍ରୀ ମିଶ୍ର ଏକ ଉଚ୍ଚସ୍ତରୀୟ କମିଟି ସହିତ ଆଲୋଚନା କରି ମଧ୍ୟ ସରକାର କାର୍ଯ୍ୟକ୍ଷମ କରୁନାହାନ୍ତି। ପ୍ରକାଶ ଥାଉକି, ବଲାଙ୍ଗୀରରେ ସୂତାକଳ ପ୍ରତିଷ୍ଠା ଏବଂ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ଷମ ନେଇ ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ 7 ଦିନ ବିତିଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ତେଣୁ ଆଜି ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ ସାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟ କିଷାନ କଂଗ୍ରେସ ସମ୍ପାଦକ ସରୋଜ ରଥଙ୍କ ସଂଯୋଜନାରେ ରାଜ୍ୟ ରାଜପଥ ପଥର ଚେପାଠାରେ 2 ଘଣ୍ଟା ଧରି ରାଜପଥ ଅବରୋଧ କରାଯାଇଥିଲା। ଏହି ଅବସରରେ ଗଗନ ନାଥଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀପ ବେହେରା ଯୋଗଦାନ କରି କହିଥିଲେ ଯେ ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟାର ସମାଧାନ, ବେକାରୀ ଯୁବକଙ୍କୁ ନିଯୁକ୍ତି ଏବଂ କପା ଚାଷୀଙ୍କୁ ଉପଯୁକ୍ତ ପ୍ରାପ୍ୟ ପାଇବାକୁ ହେଲେ ବଲାଙ୍ଗୀରରେ ନୂତନ ସୂତାକଳ ପ୍ରତିଷ୍ଠା ନେଇ ଏବଂ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ରମ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ମୁଣ୍ଡଟେକି ସରକାରଙ୍କ ନିଦ ହଜାଇଦେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷ ଘାସିରାମ ବେହେରା, ସତ୍ୟବାନ ସାହୁ, ଲୋକନାଥ କୁମୁରା, କିଶୋର ସିନିନା, ଶ୍ରୀଧର ବାରିକ, ଶଙ୍କର ପୁରୋହିତ, ଫକୀରମୋହନ ଥାଟି, ୟଶ ତ୍ରିପାଠୀ, ମଚିନ୍ଦ୍ର ମହାକୁର, ପ୍ରମୋଦ ସାହୁ, ଲିଙ୍ଗ ପଚାୟ, ନରେନ୍ଦ୍ର ମେହେର, ସଂକୀର୍ତ୍ତନ ମେହେର, ବିଦ୍ୟାଧର ସାହୁଙ୍କ ସମେତ ଜିଲ୍ଲାର କଂଗ୍ରେସ କମିଟି ତରଫରୁ ଉପସଭାପତି ମନୀଷ ମିଶ୍ର, ସଞ୍ଜୟ ମିଶ୍ର, ବୁଲୁ ଦାନି, ଓମ୍ ପ୍ରକାଶ କୁମ୍ଭାର, ଅଜୟ ବାଲି, ଜୁଲୁ ପଟ୍ଟନାୟକ, ଦଳିତ ନେତା ଜ୍ୟୋତିଷ ମୁଗ୍ରୀ, ଯୁବ କଂଗ୍ରେସ ସଭାପତି ନାସିର ଖାନ, ଲୋପନ ମିଶ୍ର, ସୁଧାଂଶୁ ପଣ୍ଡା, ସମୀର କୁମ୍ଭାର, ରବି କୁମ୍ଭାର, ବୀରେନ୍ଦ୍ର ବାବୁ, ଅଜିତ ମହାନନ୍ଦ ପ୍ରମୁଖ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଚାଷୀ ଓ ମା ଭଉଣୀମାନେ ଉପସ୍ଥିତ ଥିଲେ।
ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆଜି ରାସ୍ତାକେ ଓହ୍ଲେଇ କରି ରାସ୍ତା ରୋକ କରୁଛନ୍, କାଣା କହିବେ?
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଗୋଟେ ବି କାରଖାନା ନାଇଁ ଥିଲା। ଗୋଟେ କାରଖାନା ଥିଲା ଯେନ୍ଟା କିନିକଲ, ସେଟା ବି ସରକାର, ନବୀନ ସରକାର ବନ୍ଦ କରିଦେଲା। ଯେନ୍ଥିର ଲାଗି ଆମେ ରାସ୍ତା ଜାମ୍ କରବାର୍ ଲାଗି ବାଧ୍ୟ ହଉଛୁ। ଆମେ ଦାବି କରୁଛୁ କିନି କାରଖାନା ଖୋଲାଯାଉ, ଚାଷୀମାନେ ସେଥିରେ ବହୁତ ପରିମାଣରେ ଚଲୁଥିଲେ। 2 ନମ୍ବର ହେଲା ସୂତା କଲ ବଲାଙ୍ଗୀର ଜିଲ୍ଲାରେ ଖୋଲାଯାଉ, କାରଣ କପା ଯେତେ ବି ଜିଲ୍ଲାରେ ହଉଛି ସେଟା ଓଡିଶା ବାହାରକେ ପଲଉଛେ, ସେ ଆମେ ତାର ଲାଭ ଉଠେଇ ନାଇଁ ପାରବା। ଆମେ ଦାବି କରୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ ସୂତା ମିଲ୍ ହଉ, କପା ଆମର ଜିଲ୍ଲା ଭିତରେ ରହୁ। ଯଦି ସରକାର ଏଇଟା ନାଇଁ ଶୁଣବେ, ବାରମ୍ବାର ଆମେ ରାସ୍ତା ଏନ୍ତା ମାସକ ଥରେ ବିଭିନ୍ନ ରାସ୍ତା ଜାମ୍ କରୁଥିବୁ, ଆଉ ଯାହା ବି ଘଟବା ସରକାର ଦାୟୀ ହେବେ।
ଆପଣଙ୍କର ଏଇ ଆନ୍ଦୋଳନଟା କେତେ ଫରକ ପକାବ ବୋଲି ଜାଣୁଛେ କହୁଛନ୍?
ଦେଖୁନ୍, ଆମେ ରାସ୍ତା ଜାମ୍ କରୁଛୁ, ସରକାର ଜଣାଉଛୁ। ଯଦି ସରକାର ନାଇଁ ଶୁଣବେ, ଆମେ ବାରମ୍ବାର ଏନ୍ତା ମାସକ ଥରେ ରାସ୍ତା ଜାମ୍ କରବୁ। ଆଉ ଏବେ ମୁଇଁ ଯାହା ଶୁଣବାର୍ ଲାଗି ପାଉଛେ, ଆମର ନବୀନ ସରକାର ଯିଏ ଅଛନ୍, ତାର ରାଇଟ୍ ହ୍ୟାଣ୍ଡ ସରକାରୀ କଲ୍, ସେ 4 ତାରିଖ ଆଉଛନ୍। ସେଦିନ ବି ଆମେ ଦାବି ପତ୍ର ଦମୁ ଯେ ପାଣ୍ଡିଆନକୁ ଯେ ବଲାଙ୍ଗୀରରେ କିନି କଲ୍ ହଉ ଆଉ ସୂତା ମିଲ୍ ହଉ ବୋଲି।
ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ସରକାରଙ୍କ ପାଖରେ ଦାବି କରିଥିଲୁ ଏବଂ ଗତ 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲୁ ଯେ ବଲାଙ୍ଗୀର ଜିଲ୍ଲାରେ ପଡ଼ି ରହିଥିବା ଚିନିକଳ ବନ୍ଦ ଥିବା ତାର ପୁନରୁଦ୍ଧାର କରାଯାଉ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେହେତୁ କପା ଚାଷୀ ବହୁତ ପରିମାଣରେ ଅଛନ୍, ଏଇଟା ଗୋଟେ କପା ବା ସୂତା କଳ ଗୋଟେ ପ୍ରତିଷ୍ଠା କରାଯାଉ ବୋଲି।
ଆଉ ଯଦି 7 ଦିନ ଭିତରେ ସରକାର ଯଦି କିଛି ପଦକ୍ଷେପ ନେଇ ନେବେ, ତାହେଲେ କିଷାନ କଂଗ୍ରେସ ରାଜରାସ୍ତାକେ ଓହ୍ଲାବା ବୋଲିକିରି ଆମେ ଜିଲ୍ଲାପାଳଙ୍କୁ ଜଣାଇ ଦେଇଥିଲୁ। ଯେହେତୁ 7 ଦିନ ବିତିଗଲା, 7 ଦିନ ଭିତରେ ସରକାର କୌଣସି ପଦକ୍ଷେପ ନେଇ ନେଲେ, ଆଜି କିଷାନ କଂଗ୍ରେସ ତରଫରୁ ପଥରଚେପାଠାରେ ବ୍ଲକ କଂଗ୍ରେସ କମିଟି ବଲାଙ୍ଗୀର, କିଷାନ କଂଗ୍ରେସ କମିଟି ବଲାଙ୍ଗୀର, ଜିଲ୍ଲା କଂଗ୍ରେସ କମିଟି ବଲାଙ୍ଗୀର, ଜିଲ୍ଲା କିଷାନ କଂଗ୍ରେସ ବଲାଙ୍ଗୀର ତରଫରୁ ଆଜି ଆମେ ରାସ୍ତାରୋକ କରି ସରକାରକୁ ଜଣାଇ ଦେଉଛୁ।
ଆପଣ ଚାଷୀ ଗୋଟେ, ତାମାନେ କଂଗ୍ରେସର ଚାଷୀ ନେତାଟେ।
ଆଜ୍ଞା।
ତ ଆପଣ କେନ୍ ତାମାନେ ଚାଷୀଙ୍କର କେନ୍ତା, ତାମାନେ ଲୋକମାନଙ୍କର କେନ୍ତା ତାମାନେ ସାହାଯ୍ୟ ହବ ବୋଲିକରି ଆପଣ କହୁଛନ୍?
ଯଦି ସୂତାକଳ ହେଲା, ଇନେ ଯେନ୍ କପା ଚାଷୀମାନେ ଅଛନ୍, ଅଭାବୀ ବିକ୍ରିର ଶିକାର ହେଉଛନ୍, ଏଠି ସୁଲଭ ମୂଲ୍ୟରେ କପା ବିକ୍ରି କରିବେ ଏବଂ ସୂତାକଳରେ ବହୁତ ବଲାଙ୍ଗୀରର ବେକାର ଯୁବକ ଯୁବତୀ ରୋଜଗାର ପାଇବେ। ଏ ଦୁଇଟା ମୁଖ୍ୟ ନେଇକରି ଆମେ ଡିମାଣ୍ଡ କରୁଛୁ। ଏବଂ ଦେଓଗାଁ ଚିନିକଳର ଯଦି ପୁନରୁଦ୍ଧାର ହୁଏ, ବହୁତ ଆଖୁ ଚାଷୀ ଆଖୁ ଚାଷ କରବାର ଛାଡ଼ି ଦେଇଛନ୍, ସେମାନେ ଫେର ଆଖୁ ଚାଷ କରିକି ଲାଭବାନ ହେବେ।
ଜିଲ୍ଲା କିଷାନ କଂଗ୍ରେସ ଧାରଣା ଦେଇଛେ, ରାସ୍ତା ବନ୍ଦ କରିଛେ, କାରଣ କାଣା, ଲକ୍ଷ୍ୟ କାଣା, ଉଦ୍ଦେଶ୍ୟ କାଣା?
ଆମେ ଗତ 21 ତାରିଖ ଦିନ ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କର ଜରିଆରେ ଲିଖିତ ଭାବରେ ଆମେ ଜଣାଇଥିଲୁ ଯେ ବଲାଙ୍ଗୀର ଦେଓଗାଁରେ ଯେନ୍ ଚିନିକଳ ଅଛି ତାର ପୁନରୁଦ୍ଧାର କରାଯାଉ ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସୂତାକଳ ପ୍ରତିଷ୍ଠା କରାଯାଉ। ଯେହେତୁ ବଲାଙ୍ଗୀର ଜିଲ୍ଲାରେ କପା ଚାଷୀ ସଂଖ୍ୟା ବହୁତ ଅଛନ୍, କିନ୍ତୁ 7 ଦିନ ଭିତରେ ଆମେ କଲେକ୍ଟର ମହୋଦୟଙ୍କୁ କହିଥିଲୁ, 7 ଦିନ ଭିତରେ ଯଦି ବିହିତ ପଦକ୍ଷେପ ନେଇ ନେବେ, କିଷାନ କଂଗ୍ରେସ ତରଫରୁ ଆମେ ରାସ୍ତାରୋକ କରିବୁ ଏବଂ ପ୍ରତିବାଦ ଜଣାବୁ।
ଏତେ ବର୍ଷ ପଡ଼ି ରହିଲା, ଏତେ ବର୍ଷ ପରେ ଆଜି ହଠାତ୍ କିଷାନ କଂଗ୍ରେସ କେମିତି ଚେଇଁ ଗଲା, ଚେଇଁ ଉଠିଲା?
ଆମେ ସବୁବେଳେ ପ୍ରତିବାଦ କରି ଆସୁଛୁ, ସବୁବେଳେ ଜଣାଉଛୁ, କିନ୍ତୁ ସରକାର ନିଦା ବିଷ୍ଣୁରେ ଭାବରେ ଶୋଇପଡ଼ିଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ। ସେଥିର୍ଲାଗି ଏଇଟା ନିର୍ବାଚନ ସମୟ ଯେହେତୁ ଆଉଛେ, ସରକାର ବାଧ୍ୟବାଧକତା ହିସାବରେ କରବାର୍ ଲାଗି ପ୍ରସ୍ତୁତ ରହିବେ।
ଆନ୍ଦୋଳନ କେବେ ଆପଣ ପନ୍ଥା ଆପଣେଇଥିଲା? ଏହାର ପୂର୍ବରୁ କିଷାନ କଂଗ୍ରେସ କେବେ ଆନ୍ଦୋଳନର ପନ୍ଥା ଆପଣେଇଥିଲା?
ଆମେ ଆଗରୁ କରିଛୁ ବହୁତ ଥର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, କିନ୍ତୁ ଆମେ ଆଜି ଅତିଷ୍ଠ ହେଇକରି ବାଧ୍ୟ ହେଇକରି ରାସ୍ତାରୋକ କରିକରି ସରକାରକେ ଯେନ୍ତା ବେଶୀ ପ୍ରଭାବ ପଡ଼ବା, ସେଥିର୍ଲାଗି ଆଜି ଆମେ ରାସ୍ତାରୋକ।
ଆଚ୍ଛା, ଏହା ସତ୍ତ୍ୱେ ଆପଣଙ୍କର ଦାବି ପୂରଣ ନହେଲେ କଣ କରିବେ?
ଏହାର ସତ୍ତ୍ୱେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସରକାରଙ୍କ ନିଦ ହଜେଇ ଦେବୁ, ଆନ୍ଦୋଳନ ତୀବ୍ରତର ହେବା, ଆହୁରି ରାଜରାସ୍ତାକୁ ଓହ୍ଲେଇକରି ଅଖଚକ ବନ୍ଦ କରିଦେବୁ ବଲାଙ୍ଗୀର ଜିଲ୍ଲାରେ।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଏରିଆ, ଇନ ଲୋକ ଦାଦନ ଖଟି ଯାଉଛନ୍। କିନ୍ତୁ କଂଗ୍ରେସ ସମୟରେ ବଲାଙ୍ଗୀର ଦେଓଗାଁଠାରେ ଗୋଟେ ଚିନିକଳ ସ୍ଥାପନ କରାଯାଇଥିଲା। କିଛି ବର୍ଷ ପରେ ସେ ଚିନିକଳ ବନ୍ଦ ହେଇଯାଇଛେ। ବିଭିନ୍ନ ସମୟରେ ଚିନିକଳକେ ଚାଲୁ କରବାର ଲାଗି ଆନ୍ଦୋଳନ କରାଯାଇଥିଲା। ବିଧାନସଭାରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ମଧ୍ୟ ଚିନିକଳକୁ ଚାଲୁ କରବାର ଲାଗି ଆଲୋଚନା କରିଥିଲେ, କିନ୍ତୁ ସରକାର କର୍ଣ୍ଣପାତ ନାଇଁ କରବାର। ଇନ ଲୋକରେ ଦାଦନ ଖଟି ଯାଉଛନ୍, ଇନ ଶିଳ୍ପ ନେନ, ଇନ କପା ଚାଷ ବହୁତ ହେସି, କପା ଚାଷୀ ମାନେ ତାଙ୍କର ଉଚିତ ମୂଲ୍ୟ ନାଇଁ ପାଇ ପାରବାର। ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ଗୋଟେ ଦାବିପତ୍ର ଦେଇଥିଲୁ, ଦେଓଗାଁ ଚିନିକଳକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ବଲାଙ୍ଗୀରରେ ଗୋଟେ ସ୍ପିନିଂ ମିଲ୍ କରାଯାଉ, ନହେଲେ ଆମେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଥିଲୁ। କିନ୍ତୁ ସରକାର ତାର ଉପରେ କିଛି କର୍ଣ୍ଣପାତ ନାଇଁ କରବାରୁ ବଲାଙ୍ଗୀର ଠାରେ ଆଜି ପଥରଚେପା ଠାରେ ରାସ୍ତାରୋକ କରାଯାଉଛି। ବଲାଙ୍ଗୀରରେ ଚିନିକଳ ଏବଂ ସ୍ପିନିଂ ମିଲ୍ କାରଖାନା କରାଯାଉ।
ବଲାଙ୍ଗୀରରେ କଂଗ୍ରେସ ଗତ 9 ବର୍ଷ ହେଲା ଅଛି, କିନ୍ତୁ ଆଜି ହଠାତ୍ ଚିନିକଳ ଆଉ ସୂତାକଳକୁ ନେଇକରି କଂଗ୍ରେସ କାହିଁ ଚେଇଁ ଉଠିଲା?
ଦେଖୁନ୍, ଆମର ବିଧାୟକ ବାରମ୍ବାର ବିଧାନସଭାରେ ଚିନିକଳ ଉପରେ ଆଲୋକପାତ କରିଛନ୍ତି ଯେ ବଲାଙ୍ଗୀର ଗୋଟେ ଶିଳ୍ପବିହୀନ ରାଜ୍ୟ ଜିଲ୍ଲା ଏବଂ ଇନ ଯେନ୍ ଚିନିକଳ ଅଛେ ଅକାମୀ ହେଇକିରି ଅଛେ, ତାହାକେ କାର୍ଯ୍ୟକ୍ରମ କରାଯିବ ବୋଲି ସେ ବାରମ୍ବାର ଦାବି ଉପସ୍ଥାପନ କରିଛନ୍। କିନ୍ତୁ ସରକାର ଯେତେବେଳେ କର୍ଣ୍ଣପାତ ନାଇଁ କଲେ, ତ ବାଧ୍ୟ ହେଇକିରି କଂଗ୍ରେସ ଆଜି ଆନ୍ଦୋଳନକେ ଉତରିছে।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।